ଦେଖ ଆମ ଘର। ଓ କ'ଣ ଦେଖାଯାଉଛି ଆଜି, ପାଗଟା ବହୁତ ସୁନ୍ଦର। ଦେଖ ଆମ ଘର, ଇଏ ହେଉଛି ଆଜବେଷ୍ଟ ଘର। ଗାଇସ୍, ଏବେ ଜଷ୍ଟ ଗାଧେଇକି ଆସିକି ଖିଆ ପିଆ ସବୁ ଶେଷ। ବର୍ତ୍ତମାନ ମୁଁ ଖରାରେ ଠିଆ ହେଇଛି। ଆଜି ବର୍ଷା ଫର୍ଷା କିଛି ନାହିଁ। ଏବେ ଯିବା ଟିକେ ଘରକୁ ହାଲକରେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଜଷ୍ଟ ଏବେ ଉଠିଲି, ଟାଇମ୍ ହେଇଗଲା 6ଟା। ଏବେ ଆସି ପଡ଼ିଆରେ ପହଞ୍ଚି ଯାଇଛି। ଗ୍ରାଉଣ୍ଡରେ ବର୍ତ୍ତମାନ ପିଲା କେହି ନାହାନ୍ତି, ଖାଲି ଗାଈ ଚରୁଛନ୍ତି। ମୁଁ ଏକୁଟିଆ ଏଠି ବୁଲୁଛି। ଆଉ ଦେଖନ୍ତୁ, ଇଆଡ଼େ ତ ଚାରିଆଡ଼େ ଜଙ୍ଗଲ, ଖାଲି ଜଙ୍ଗଲ। ଆମ ଗ୍ରାଉଣ୍ଡଟା ମଝିରେ। ଆଜି ବର୍ଷା କିଛି ନାହିଁ। ପାଗଟା ଆଜି ବହୁତ ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି। ପାଗଟା ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଦେବତା ଉଠିକି ଆଇଲେଣି। ମୁଁ ବି ଆଜି ଜଲ୍ଦି ଉଠିଛି। ଚାଲ, ଆମ ଗ୍ରାଉଣ୍ଡ ଦେଖେଇ ଦେଉଛି। ଗ୍ରାଉଣ୍ଡ ଇଏ ହେଉଛି 4 ରାଉଣ୍ଡ ଚକ୍କର ମାରିଲେ 1600 ମିଟର ଆମର ଗ୍ରାଉଣ୍ଡ। ଆମ ପଞ୍ଚାୟତରେ ବଡ଼ ଗ୍ରାଉଣ୍ଡ ହେଉଛି ମୋଟ ପଡ଼ିଆ ଗ୍ରାଉଣ୍ଡ, ସବୁଠୁ ବଡ଼ ଗ୍ରାଉଣ୍ଡ ଏଇଟା। ଗାଈ ଚରୁଛନ୍ତି, କିନ୍ତୁ କାମ ଫାମ କିଛି ହେଇନି। ଯାହା ହେଉଛି ଆଉ ଆସ୍ତେ ଆସ୍ତେ ଆଉ ଚାଲିଛି ଏମିତି। ଆଉ ହଉ ଗାଇସ୍, ଭିଡ଼ିଓକୁ ଘରେ କଣ୍ଟିନ୍ୟୁ କରିବା। ମୁଁ ରନିଂ ମାରିକି ଯିବି ହେରି। ପିଲା ତ ଧରିବାକୁ ନାହାନ୍ତି, ପିଲା ଜଣେ କି ଦୁଇ ଜଣ ଆଉଛନ୍ତି। ଛାଡ଼, ଘରେ ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ରହିଲି ଗାଇସ୍, ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ଚାଲ ଯିବା, ଟୁଙ୍ଗୁ ଭାଇ ମଙ୍ଗୁ ଭାଇ କ'ଣ କରୁଛନ୍ତି ଦେଖିବା। ଟୁଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ମଙ୍ଗୁ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ। ଗୋଟେ ଗାଈ ସେଠି ଚରୁଛି। କି ଖରା ଆଜି, ପାଗଟା ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି। ଦେଖ, ବହୁତ ସୁନ୍ଦର। ଚାଲ ଯିବା, ଗାଧେଇକି ଆସିବା। ଗାଧେଇକି ଆଇଲେ ଭାତ ଖାଇବା। ଆରେ, କ'ଣ ଆମ ଚକ ଏଠି ଖୋଲା ହେଇଗଲା? ସେପଟେ ଗାଧେଇବା ସୁଇମିଂ ପୁଲ୍, ଦେଶୀ ସୁଇମିଂ ପୁଲ୍। ଏମାନେ ଏଠି ବଇଛନ୍ତି ମତେ ଅନେଇକି। ଭାତ, ଚିକେନ ଭଜା ତ ବି ହେଇଥାଉ। ଇଏ ହେଉଛି 3ଟା ବାଜିଲାଣି, ଏତେ ଯାଏ ଖାଇବାକୁ ନାହାନ୍ତି, ମତେ ଅନେଇକି ଅଛନ୍ତି। ଆରେ, ମୋର ତ ଆଜି ଲେଟ୍ ହେଲା, ମୁଁ ଆଉ କ'ଣ କରିବି? ଚାଲ ଯିବା, ଗାଧେଇକି ଆସିବା। ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଦେଖ ଆମ ଘର। ଓ କ'ଣ ଦେଖାଯାଉଛି ଆଜି, ପାଗଟା ବହୁତ ସୁନ୍ଦର। ଦେଖ ଆମ ଘର, ଇଏ ହେଉଛି ଆଜବେଷ୍ଟ ଘର। ଇଏ ଆମ ବୋଉ ଆଉଛି, ଯାଉଛି ଭାତ ବାଢ଼ିବାକୁ। ବୋଉ, ବାଢ଼ିକି ରଖିଥା, ମୁଁ ଆସିଲେ ଖାଇବି। ଆରେ, ତମେ ଖାଉନ, ମତେ କାହିଁ ଅନେଇକି ଥିଲ ଯେ ଏତେ ଯା? ଦେଖ ଘରଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ପ୍ଲେସଟା ଦେଖାଯାଉଛି। ଇଏ ତ ଆମ କୁଡ଼ିଆ ଘର। ଆମର ଆଜି ରଥପଥ ସବୁ ଭଙ୍ଗା ହେଇଗଲା। ଆରେ, ସୋମ ହଙ୍ଗା କାହିଁ ସ୍କୁଲ ଯାଇନାହାନ୍ତି ଆଜି? ସୋମର ଚପଲ ଛିଣ୍ଡି ଯାଇଛି, ସୋନାଲିର ଜ୍ୱର ହେଉଛି। ଆଙ୍କର ଗୋଟେ ଲେଖା ବାହାନା ଯୋଗୁଁ ଏମାନେ ଯାଉନାହାନ୍ତି ସ୍କୁଲ, ଖାଲି ଘରେ ବସିକି ବୁଲୁଛନ୍ତି, କାମ ଧନ୍ଦା କିଛି ନାହିଁ। ଇଏ ଦେଖ, ଆମର ଅମୃତର ଭଣ୍ଡା ହେଇଛି। ୱାଓ, କେମିତି ଦେଖାଯାଉଛି ଆକାଶଟା ଆଜି, ବହୁତ ସୁନ୍ଦର ଲାଗୁଛି ଆକାଶଟା ନା? ସଦାବେଳେ ବାଦଲ ଭରା ଥାଏ, ଆଜି ବହୁତ ସୁନ୍ଦର ଲାଗୁଛି। ସୋ ବ୍ୟୁଟିଫୁଲ, क्या नजारा है। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଏ ଦିନଟା ଶୁଭରେ କଟୁ। ଚାଲ ଯିବା ଗାଇସ୍, ଗାଧେଇକି ଆସିବା। ଗାଧେଇକି ଆସିଲେ ଖାଇବା, ତାପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆରେ, ଇଏ ଆମ ବାଛୁରୀ ଶୋଇଛି ଏଠି। ଗାଈ ଚରୁଛି ସେପଟେ, ଇଏ ଶୋଇଛି ଏଠି। ହଉ, ଚାଲ ଯିବା ଗାଧେଇ ସୁଇମିଂ ପୁଲ୍। ଗାଇସ୍, ଏବେ ଜଷ୍ଟ ଗାଧେଇକି ଆସିକି ଖିଆ ପିଆ ସବୁ ଶେଷ। ବର୍ତ୍ତମାନ।
ବର୍ତ୍ତମାନ ମୁଁ ଖରାରେ ଠିଆ ହେଇଛି। ଆଜି ବର୍ଷା ଫର୍ଷା କିଛି ନାହିଁ। ତ ଯିବା ଟିକେ ଘରକୁ। ହାଲକରେ ଇଏ ଆମର ଜଗିକି ଶୋଇଛନ୍ତି ଦୁଆର ମୁହଁରେ। ଆଜି କାହିଁ ସ୍କୁଲ ଯାଇନୁ ରେ? ସ୍କୁଲ କଣ ପାଇଁ ଯାଇନୁ ନା କୋଉଠି କଣ କଣ? ଏମାନେ ଆଙ୍କର ଏଠି ଖିଆ ପିଆ ସବୁ ଶେଷ। ମୋର ବି ଖିଆ ପିଆ ସବୁ ଶେଷ। କଣ ପାଇଁ ଯାଇନୁ କହିଲୁ ଫାଷ୍ଟ ସ୍କୁଲ ଆଜି? କଣ ପାଇଁ ଯାଇନୁ? ଚପଲ ନାହିଁ ବୋଲେ ଯିବୁନି? ୱାଓ, ପାଗ ପୁରା ବ୍ୟୁଟିଫୁଲ।
ଡ୍ୟୁଟି ଗଲୁନି? ରଥ କାଟି ଦେଇଛି।
ରଥ ଭାଙ୍ଗିଦେଲୁ ତାହେଲେ ନା? ପାଗଟା ପୁରା ବ୍ୟୁଟିଫୁଲ ନା? ବର୍ଷା ଫର୍ଷା ଗଲା ସବୁ, ଲଘୁଚାପ ହଙ୍କା ସବୁ ଗଲା, ଆଉ ଏଇନା ନାହିଁ। ଏଇଟା ଆଉଛି ଇଏ କୋଲୁହା ଖାଲି ଖାଇ ଦେଇକି କଣ ହଉଛି ବଳୁ? ଛୋଟ ଏଠି ଆମ ସେଠି ଶୋଇଛି। ତୁ ଆଜି କଣ କଣ ଖାଇଲୁ?
ଚିକେନ।
ଚିକେନ?
ତୁ ତ ନିଜେ ଖାଇଛୁ, ମତେ।
ମୁଁ ତ ଖାଇଛି ଚିକେନ ଯେ। ଚିକେନ କିଏ ଆଜି କରିଥିଲା?
ଆମର ବୋଉ କରିଥିଲା, ବଡ ତମର ଜବ କରିଥିଲା।
ହୁଁ, ଚିକେନଟା ସେମିତି। ଜୋତାକୁ ଟିକେ ଧୋଇଦେଲି। ଖିଆ ପିଆ ଶେଷ। ବଳୁଆ ଟିକେ ଖାଉଛି। ଖାଇଦେ, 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 ଖାଇଦେ। ମୋ ଘର ଭାଙ୍ଗିକି ପଡ଼ିଛି। ବାଛୁରୀ ଏଠି ବୁଲୁଛି ଏଠି। ହଁ ହଁ ବା। ଚିକେନ ଯାଇ କିଏ ଆଇଲା? ବାପା ଆଇଲେ। ଆଉ ଇଏ ଜଗୁ?
10ଟା ବେଳକୁ, 10ଟା ବେଳକୁ ଉଠୁଛି।
ହଁ।
10ଟା ବେଳକୁ ଉଠୁଛି କଥା।
10ଟା ବେଳକୁ ଉଠୁଛି ଜଗୁ।
ସେ ମାଇକି।
ଜଗୁ ତ ଖାଲି ଦିନ ରାତି ଖାଲି ଶୋଉଛି ଆଉ।
ତା ମାଇକିନା ଉଠି ଯାଇଥିବ 7ଟାରୁ ସିନ୍ଦା।
ଆଡ଼େ ପିଲା ପରା ବଇଛନ୍ତି ଏଇନା, ପିଲା ବଇଛନ୍ତି ସେଠି।
ଏଠି ତା ମାଇକିନାର 7ଟାରୁ ଉଠା, ସିଏ ଶୋଇଥିବ 10ଟା ଯାଏ।
ହୁଁ। କଣ ପିଲା ପରା ସେଠି ବଇଛନ୍ତି, ଇଣ୍ଟରଭ୍ୟୁ ଦବାକୁ ନାହାନ୍ତି ଏତେବେଳେ।
ଶିବ ମନ୍ଦିର।
ଏ ଫାୟାର ଡିପାର୍ଟମେଣ୍ଟ। ହଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଇଏ ଆମ ବାଛୁରୀ ଏଠି ବୁଲୁଛି।
ମା ନାଇଁ?
ହଁ, ମା ଯାଇକି ସେପଟେ ବା। ହଉ, ବର୍ଷା ବି ଉଠେଇଲାଣି ଟିକେ ଟିକେ।
ଜୁତା ଦେଇଦେଲୁ।
ଗାଇସ୍, ବର୍ଷା ପୁରା ଉଠେଇଲାଣି ଜୋରିଆ। ଦେଖ, ତମକୁ ଦେଖାଉଥିବ, ବର୍ଷା ସାଂଘାତିକ ଆଇଲାଣି। ମୋର ଗୋଟେ ବୁଲେଟ୍ ଥୁଆ ହେଇଛି ଯେ, ହେଲେ ଚେନ୍ଟା ଟାଇଟ୍ ହେବ। ମୁଁ ଶୋଇଛି, ଇଏ ବି ଏଠି ଗଡ଼ୁଛି। ମୋଟୁ ପତଲୁ, ଖାଲି ମୋଟୁ ପତଲୁ। ସ୍କୁଲ ଯିବାର ନାହିଁ ନା ରେ?
ଆଉ ଗୋଟେ ଫଟୋ ଉଠଉନୁ।
ଫଟୋ ନା ସ୍କୁଲ। ବଳୁ ଆମର ଶୋଇଛି।
बिजली का बिल।
ଇଏ ଗୋଟେ ସ୍କୁଲ ଫୁଲ ଯାଉନି, ଖାଲି ବୁଲୁଛି ଦିନ ରାତି। କଣା ପାଇଁ ଚପଲ ଆଇଛି। ଭଲ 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 ଚପଲ ଆଇଛି।
ମୁଁ ନେବିନି ଏରା।
ଦେବି, ମୁଁ ପଠେଇଦେବି ଯେ।
ଏରା ଲାଗୁନି।
ଏଇଟା ନେ, ଏଇଟା ନେ, ଭଲ।
କେତେ ଯେ, କେତେ କେତେ ଇଏ ଚପଲ? 100 ଟଙ୍କା?
ମୁଁ 60 ଟଙ୍କା ଚପଲ ଦିଆ।
ହଉ, 60 ଟଙ୍କିଆ କ'ଣ ଚପଲ ନୁହଁ ନା କ'ଣ? କହୁଛି ମୁଁ 60 ଟଙ୍କା ଚପଲ ପିନ୍ଧିବି। ସବୁ ପିନ୍ଧିବାକୁ ପଡ଼ିବ। 60 ଟଙ୍କା ହେଲେ ବି ସେ ଚପଲ। ଯେତିକି ମିଳୁଛି ସେତିକି ଖାଅ। ଅଧିକ ପେଟ ଭରିଲେ କ'ଣ ହବ? ଯେତିକି ମିଳୁଛି ଆଗ ସେତିକି ଖାଅ, ତାପରେ ଦେଖିବା କ'ଣ ହେଉଛି। ଯେତିକି କର୍ମ ସେତିକି ଫଳ, ହଁ କି ନାହିଁ? ହଉ, ଭିଡ଼ିଓକୁ ଆଉ ଆଗକୁ ନେବାନି, ଏଠି ଏଣ୍ଡ କରିବାକୁ ପଡ଼ିବ। ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହେବା। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରିବି। ରହିଲି, ବାଏ।